ସ୍କୁଲ ପାଖରେ ବିପଦ। ନାଲକୋ କମ୍ପାନୀ ଦ୍ୱାରା କରାଯାଇଥିବା ନାଳ ଡାଇଭର୍ସନ ଏବେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଉପରେ ଉଠାଇଛି ବଡ଼ ପ୍ରଶ୍ନ। ପିଲାମାନେ କେତେ ସୁରକ୍ଷିତ, ଏନେଇ ଉଠୁଛି ପ୍ରଶ୍ନ। ଏମିତି ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବରପଦା ଗ୍ରାମ ପଞ୍ଚାୟତ ଗୋପୀବଲ୍ଲଭପୁର ଓରଫ ନାଣ୍ଡିଛୋଡ଼ ଗ୍ରାମରେ। ଏଠାରେ ନାଲକୋ କମ୍ପାନୀ ଦ୍ୱାରା ନାଳ ଡାଇଭର୍ସନ କରାଯାଇଛି। ଏଭଳି ଅବସ୍ଥାରେ ପାଠ ପଢ଼ିବାକୁ ଯିବା ଆସିବା କରୁଥିବା ଛାତ୍ରଛାତ୍ରୀ କେତେ ସୁରକ୍ଷିତ? ନାଳ ପାଖରେ କୌଣସି ସୁରକ୍ଷା ବା ବ୍ୟାରିକେଡ୍ ନାହିଁ, କୌଣସି ସତର୍କ ସୂଚନା ବୋର୍ଡ ମଧ୍ୟ ନାହିଁ। ପିଲାମାନେ ଏଠାରେ ଯିବା ଆସିବା କରୁଛନ୍ତି, ଯେଉଁଥିରୁ ଅନୁମାନ କରାଯାଉଛି ବା ଆଶଙ୍କା କରାଯାଉଛି ଯେକୌଣସି ସମୟରେ ଏଠାରେ ଦୁର୍ଘଟଣା ଘଟିପାରେ। ନାଲକୋ କମ୍ପାନୀ କେବେ ଏନେଇ ସଚେତ ହେବ, ଏନେଇ ମଧ୍ୟ ଉଠୁଛି ପ୍ରଶ୍ନ। ସ୍କୁଲ ପିଲାମାନଙ୍କର ଜୀବନ କ'ଣ ଏତେ ଶସ୍ତା? କ'ଣ ସତରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଶାସନର କୌଣସି ଆନ୍ତରିକତା ନାହିଁ? ଏହି ଘଟଣା ଉପରେ ପ୍ରଶାସନ କେବେ କଡ଼ା ପଦକ୍ଷେପ ଗ୍ରହଣ କରିବ, ଏନେଇ ମଧ୍ୟ ଉଠୁଛି ପ୍ରଶ୍ନ। ଦର୍ଶକ ବନ୍ଧୁ, ନାଲକୋ କମ୍ପାନୀ କୋଇଲା ଖଣିରୁ ଟଙ୍କା ରୋଜଗାର କରୁଛି, କିନ୍ତୁ ଅନେକ ଦୁର୍ନୀତିକୁ ପ୍ରଶ୍ରୟ ଦେଉଛି ଏ ନାଲକୋ କମ୍ପାନୀ। ଆଉ ନାଲକୋ କମ୍ପାନୀକୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି କୁଆଡ଼େ ସ୍ଥାନୀୟ ବିଧାୟକ ଅଗସ୍ତି ବେହେରା। ତେବେ ସିଧାସଳଖ ବିଧାୟକ ଅଗସ୍ତି ବେହେରାଙ୍କୁ ପ୍ରଶ୍ନ, ଆପଣଙ୍କ ଅଞ୍ଚଳରେ ସ୍କୁଲ ପାଖରେ ଏତେ ବଡ଼ ଗର୍ତ୍ତ ହେଲା କେମିତି? ଆପଣ ଏ ବିଷୟରେ ଜାଣୁନଥିଲେ କି? ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନେଲେ? ଏଥିସହିତ ଶିକ୍ଷାମନ୍ତ୍ରୀଙ୍କୁ ମଧ୍ୟ ପ୍ରଶ୍ନ, ସ୍କୁଲ ପରିସରର ସୁରକ୍ଷା ପାଇଁ ସରକାରଙ୍କ ନିୟମ କ'ଣ କହୁଛି? ଏହି ଘଟଣାରେ କିଏ ଦାୟୀ? ଆଗାମୀ ଦିନରେ ଏପରି ଘଟଣା ନ ଘଟିବା ପାଇଁ କ'ଣ ଆକ୍ସନ୍ ନିଆଯିବ? ଏହାରି ଉପରେ ସମସ୍ତଙ୍କର ନଜର। ଅନ୍ୟପଟେ ନାଲକୋ କମ୍ପାନୀକୁ ପ୍ରଶ୍ନ କରାଯାଉଛି, କେଉଁ ନିୟମ ଅନୁସାରେ ଏହି ଗର୍ତ୍ତ ଖୋଳାଯାଇଛି? ସୁରକ୍ଷା ବ୍ୟବସ୍ଥା କାହିଁକି ନାହିଁ? କିଛି ଅଘଟଣ ଘଟିଗଲେ ଏହାର ଦାୟିତ୍ୱ କିଏ ନେବ? ଏଭଳି ନାନା ପ୍ରଶ୍ନ ସହିତ କମ୍ପାନୀ ଏବଂ ସ୍ଥାନୀୟ ପ୍ରଶାସନ ଓ ସ୍ଥାନୀୟ ବିଧାୟକ ଏବଂ ଲୋକଙ୍କ ସରକାରଙ୍କୁ ଟାର୍ଗେଟ କରାଯାଉଛି।
ଗୋପୀବଲ୍ଲଭପୁର ୟୁପି ସ୍କୁଲ ବ୍ୟାକ୍ ସାଇଡ଼୍ରେ କେମିତି ନାଲକୋ କମ୍ପାନୀ ନାଳ ଡାଇଭର୍ସନ୍ କରିଛି, ଯାହାକି ସ୍କୁଲର ପୁରା ପାଖାପାଖିରେ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବରପଦା ଗ୍ରାମ ପଞ୍ଚାୟତ ନାଣ୍ଡିଛଡ଼ ଗ୍ରାମରେ ସ୍କୁଲ ପାଖକୁ ଲାଗି ନାଲକୋ କମ୍ପାନୀ କରିଥିବା ନାଳ ଡାଇଭର୍ସନରେ ଏହା ଛାତ୍ରଛାତ୍ରୀଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ପ୍ରଶାସନକୁ ଗ୍ରାମବାସୀ ଅଭିଯୋଗ କଲା ପରେ ଆମେ ଖାଲି ସାଧାରଣ ଭାବରେ ଏମିତି ଏକ ତାରବାଡ଼ ଦେଇ ରଖି। ଆପଣ ଦେଖନ୍ତୁ ଏଇ ଭିଜୁଆଲରେ ଯେ ଏଇ ତାରବାଡ଼ରେ କେତେ ସୁରକ୍ଷିତ ଅଛନ୍ତି ଏଇ ଛାତ୍ରଛାତ୍ରୀ, ସ୍କୁଲ ଛାତ୍ରଛାତ୍ରୀ। ଦିଆଯାଇଥିବା ଏଇ ତାରବାଡ଼, ଏଠିରେ କ'ଣ ଛୋଟ ଛୋଟ ଛୁଆମାନେ ଏଠିରେ ସୁରକ୍ଷିତ ଅଛନ୍ତି? ଏଇ ତାର ତା ପାଖକୁ ଲାଗି ଦେଖନ୍ତୁ କେମିତି ଗାଡ଼ ହେଇଛି। ଏଇ ଗାଡ଼କୁ ଦେଖନ୍ତୁ, ଏମିତି ବଡ଼, ଏତେ ବଡ଼ ଗାଡ଼ କରିଛନ୍ତି, କିନ୍ତୁ ଏଠି ଛୁଆମାନେ ପାଠ ପଢୁଛନ୍ତି। ତ ଦେଖିପାରୁଥିବେ, ଏଇ ସାଧାରଣ ତାରବାଡ଼ରେ ଛାତ୍ରଛାତ୍ରୀମାନେ କେତେ ସୁରକ୍ଷିତରେ।
ଆଜି ଏଠି ଦେଖନ୍ତୁ, ବହୁତ ଦୁଃଖର ବିଷୟ ଯେ ଏ ଅଞ୍ଚଳରେ ଆମେ ନାଲକୋ ବିସ୍ଥାପିତ ହେଉଛୁ, କିନ୍ତୁ ନାଲକୋ କମ୍ପାନୀ ଆଜି ଦେଖ, ଯାହା ଆମର ଗାଁର ଉନ୍ନତି ହେଉ କିମ୍ବା ଆମ ଗାଁର ଉନ୍ନତି ବଦଳରେ ଆମର ବେଶୀ ଦୁଃଖର ବିଷୟ ଯେ ଏଠି ଗୋଟେ ମାଇନର ସ୍କୁଲ ଅଛି, ଯାହା ସ୍କୁଲ ତା ସାମ୍ନାରେ ପୁରା ବାଉଣ୍ଡ୍ରି ହେଇଛି, ଯାହାଫଳରେ ଏଠି ଛୁଆ ପିଲାଙ୍କ ପାଇଁ ବହୁତ ବିପଦ। ଆମେ ମଝିରେ ଆମର ସାର୍କୁ ପଚାରିଥିଲୁ ଯେ ଆପଣ କୌଣସି ଲିଖିତ କାହାକୁ ଅଭିଯୋଗ କରନ୍ତି? ସାର୍ ବି କହିଲେ ନାହିଁ, ଅଭିଯୋଗ ଆମେ କରିଛୁ ବିଓ ସାର୍ଙ୍କୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନାହିଁ। ଆମେ ନେକ୍ସଟ ଯେଉଁ ଆମର ସୋମବାର ଆମର କଲେକ୍ଟର ମହାଶୟ ଆସିଥିଲେ ଛେଣ୍ଡିପଦା ରିଭାନ୍ସରେ, ଆମେ ଅଭିଯୋଗ ଶୁଣେଇଥିଲୁ, କିନ୍ତୁ ତା ପ୍ରତିବଦଳରେ ସିଏ ଗୋଟେ ତାର ବାଉଣ୍ଡ୍ରି ଦେଇଛି, ଯାହାଫଳରେ ବହୁତ ଭୟଙ୍କର ଅଛି। ଏ ତାର ବାଉଣ୍ଡ୍ରି କ'ଣ ସମ୍ଭାଳିବ ଛୁଆଙ୍କୁ ସେଫ୍ଟି? କିନ୍ତୁ ଦେଖନ୍ତୁ, ତାର ବାଡ଼ରେ ବି ସେ ଲୋକ ଗଳି, ପିଲା କେତେବେଳେ ବି ଗଳିଯିବେ କି ଗାଈ ବାଛୁରୀ ଗଳିଯିବେ, ବହୁତ ଦୁଃଖର ବିଷୟ। ଏଟାକୁ ଆମର ନାଲକୋ କମ୍ପାନୀ ପ୍ରଶାସନ ତୁରନ୍ତ ଆକୁ ପୁରା ବାଉଣ୍ଡ୍ରି ତାଙ୍କର କାନ୍ଥ ଦେଇ କେମିତି ସେଫ୍ଟି ଛୁଆକୁ ଦେବେ, ତାର ପଦକ୍ଷେପ ନେଉତୁ। କିନ୍ତୁ ଆଜି ତ ଯାହା ଦୁଃଖର ବିଷୟ ଯେ ଆମ ଗାଁ ମା' ମାନେ ମାଇନିସରେ ଆଜିକି 110 ଦିନ ହେଲାଣି ମାଇନିସ ସମ୍ମୁଖରେ ଗଣଧାରଣା ଦେଇତି, କିନ୍ତୁ ଏଠି କୌଣସି ଆମ ସରକାର କିମ୍ବା କମ୍ପାନୀ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। କିନ୍ତୁ ମୋର ଓଡ଼ିଶାବାସୀ, ଆମ ମୁଖ୍ୟମନ୍ତ୍ରୀ ମହାଶୟକୁ ମୋର ନିବେଦନ କି ଆମ ଜିଲ୍ଲା କଲେକ୍ଟର ମହୋଦୟକୁ ନିବେଦନ ଯେ ତୁରନ୍ତ ଏଇ ଗ୍ରାମବାସୀକି ଆସି ଲୋକଙ୍କର ଥଇଥାନ, ନିଯୁକ୍ତି ପତ୍ର ବ୍ୟବସ୍ଥା କରି ତୁରନ୍ତ ପଦକ୍ଷେପ ନିଅନ୍ତୁ।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏ ସମସ୍ୟାର ସମାଧାନ କେବେ ହେଉଛି, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ବିଧାୟକ, ଲୋକଙ୍କ ସରକାର ଏ ବାବଦରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଦୁଷ୍ମନ୍ତ ବେହେରାଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।